ମାଧବ, ଏ ମାଧବ, ଧର।
ଜୟ ଜଗନ୍ନାଥ। ଡେ 2ର ବ୍ଲଗ୍ଟି ଏବେଠୁ ଆରମ୍ଭ ହେଉଛି, ଏଇଠୁ ଆରମ୍ଭ ହେଉଛି। ପଛପଟେ ରହିଲେ ଭାଗବତ ଗାଦୀଙ୍କ ମନ୍ଦିର, ଯେଉଁଟା ପ୍ରତିଷ୍ଠା ହେଉଛି। ତ ବାକି ବର୍ତ୍ତମାନ ପ୍ରୋଗ୍ରାମ୍ ବେଶୀ କିଛି ଆରମ୍ଭ ହେଇନି। ତ ମନ୍ଦିର କିଛି ଏମିତି ଡେକୋରେଟ୍ କରାହେଇଛି ଫୁଲରେ, ଲାଇଟ୍ ଫାଇଟ୍ରେ।
ବେଶୀ ଟାଣିବନି, ଆଜି ପାଇଁ ଥାଉ, ତାପରେ ତାକୁ ଚାନ୍ଦୁଆଟା ପକଉଛି।
କିଛି ଆୟୋଜନ ଚାଲିଛି ମନ୍ଦିର ଭିତରେ, ମନ୍ଦିର ସଜାସଜି ଚାଲିଛି। ତ ବର୍ତ୍ତମାନ ବାହାରିବା ଆମର ଘଟ, ମାନେ କଳସ ବୁଡ଼େଇବା ପାଇଁ ବାହାରିବା। ତ କଳସ ଅଲରେଡ଼ି କେମିତି କଲର୍ ଫଲର୍ ହେଇକି ଅଛି, ସବୁ ରେଡ଼ି ହେଇକି ଅଛି, ଆପଣମାନେ ଦେଖେଇଲି ଆପଣମାନଙ୍କୁ। ତ ବର୍ତ୍ତମାନ ମନ୍ଦିର ବି ଆହୁରି ଚାଲିଛି କାମ, ଭିତରେ ସବୁ ହୋମକୁଣ୍ଡ ଫୋମକୁଣ୍ଡ ସବୁ ତିଆରି ଚାଲିଛି, ବାକି ଆୟୋଜନ ଚାଲିଛି ଭିତରେ, ମନ୍ଦିର ଭିତରେ। ତ ବାହାରିବା କଳସ ବୁଡ଼ା ପାଇଁ। ତ ନେକ୍ସଟ ପ୍ରୋଗ୍ରାମ୍ ଯେଉଁଟା ଅଛି, ସେଇଟା ହେଉଛି କଳସ ବୁଡ଼ା। ତ ଚାଲନ୍ତୁ ଯିବା ସିଧା, କେମିତି କ'ଣ ହେଉଛି ଦେଖିବା। ତ ଇଏ ଯେ ଗହଳି, ଇଏ କଳସ ବୁଡ଼େଇବା ପାଇଁ ଗହଳି, ସବୁ ଆସିକି ଜମା ହେଲେଣି। ତ ଇଏ କଳସ ବୁଡ଼ା ପାଇଁ ଯେ ସ୍ତ୍ରୀ ଲୋକଙ୍କ ପାଇଁ ସବୁ, ଲେଡ଼ିଜ୍ଙ୍କ ପାଇଁ ସବୁ ଯେ ଶାଢ଼ୀ କରାଯାଇଛି, ତାକୁ ହିଁ ସବୁ ବଣ୍ଟା ଚାଲିଛି ବର୍ତ୍ତମାନ, କାରଣ କଳସ ବୁଡ଼େଇବା ପାଇଁ ବାହାରିବା। ତ କଳସ ସବୁ ଦେଖନ୍ତୁ କେମିତି କଲର୍ କରାହେଇଛି। ଏଇ କଳସ ସବୁ ନିଆହେବ ବୁଡ଼େଇବା ପାଇଁ, ଏଇ କଳସ ଯିବ। ତ କଳସ ସବୁ ବାହାରକୁ କଢ଼ାଯାଉଛି। ତ ସେପଟେ ଶାଢ଼ୀ ଫାଢ଼ୀ ବଣ୍ଟା ଚାଲିଛି। ତ ଆମେ ଯିବା, ଟିକେ ରେଡ଼ି ହେଇଯିବା କଳସ ବୁଡ଼େଇବା ପାଇଁ। ଆନି ବେ ଛୁଆ, ଆନି ରଖନି।
ବାବୁ।
ଭିଡିଓଟା।
ମହାନ୍ତି ସାହି।
ଏଇ ତୁ ସବୁ ରେକର୍ଡ କରୁଛୁ, ଆମକୁ ସବୁ ଦବୁ ହେଲା ନା, ଆମକୁ ପଠେଇବ।
ଆସିକି ଆମେ ଯେଉଁଠି କଳସ ବୁଡ଼ା ହେବ ଗାଁ ପୋଖରୀ, ସେଇଠି ଅଲରେଡ଼ି ଆସିକି ପହଞ୍ଚିଗଲେ ଆମେ। ତ ଏମିତି ଆଜି ଗହଳି କେମିତି ହେଇଛି, ପ୍ରସେସନ୍ କେମିତି ହେଲା, ଆପଣମାନେ ଦେଖିଲେ। ତ ବର୍ତ୍ତମାନ କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ, ତ ସେଇଟା ଦେଖନ୍ତୁ, ଯୋଡ଼ି ରୁହନ୍ତୁ।
ସମାପନ, ସମାବର୍ତ୍ତନ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆପଣଙ୍କ ହିରଣ୍ୟ ଗର୍ଭରୁ ଆମେ ଜଳ ନିମଜ୍ଜନ କରିବା ପାଇଁ, ଘଟ ନିମଜ୍ଜନ ପାଇଁ ନିବେଦନ କରୁଛୁ। ସୁଦୟା ଚିତ୍ତରେ ଆପଣ ଜଳଦାନ କରନ୍ତୁ, ଦେଇ ଦିଅନ୍ତୁ। ଗୁରୁତ୍ୱଂ ପ୍ରପନ୍ନସ୍ମି ଜଳାନାମ ଅଧିକାର।
ଆସ୍ତେ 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 ଆସ୍ତେ, ଖସିରି ପଡ଼ିବ ଦେଖିକି। ରହିତ ରହିତ, ଭାରି ଆସନ୍ତୁ, ରହିତ ରହିତ, ଯିବ, ଆସ୍ତେ ଆସ୍ତେ ଯିବ। ଖାଲି ଆଉ ଧନ୍ୟ ଧନ୍ୟ।
ଆଗାମୀ ଭବିଷ୍ୟତ କଣ କହୁଛୁ?
ତମେ ସେଇଠୁ ନେଇଦିଅ ତାଙ୍କ ହାତରୁ, ଠାକୁରଙ୍କ ହାତରୁ।
କେଉଁ?
ଏଇନା ଚିଠା ଦେଇ ଦଉନି।
ସମସ୍ତେ କରିପାରିବେନି, ସେଠି କରିବେ ନା ସଂକଳ୍ପ?
ସଂକଳ୍ପ ନ କରିକି।
ଓಂ ନମୋ ଭଗବତେ ବାସୁଦେବାୟ। କିସ ହେଲା, କିସ ହେଲା? ଫୁଲ ଗୋଟେ ଧରିକି ପାଣି ଦେଇକି ଜୁହାର ହେଇକି ଫୁଲ ବୁଡ଼େଇକି ଆଣ।
ବହୁତ, ହଁ, ମୁଁ ସେଇଥିପାଇଁ କହିଲି 2 ଘଣ୍ଟା।
ରୁହନ୍ତୁ, ସେ କୀର୍ତ୍ତନ ବାଲା ନ ଆସିଲେ ତାର ଉପରକୁ ଟିକେ ଧରିଥିବେ କଳସକୁ।
ଚଞ୍ଚଳ ଆଣ।
ପାଣି, ମମି, ପାଣି ଦେ।
ନା, ଏଇଟା ଖୋଲିକି ନୂଆ ଡ୍ରେସ୍ ପିନ୍ଧିଦେଲେ ହବ ନା? ଏଇଟା।
ଓ କଳସ ଯେ ବୁଢ଼ା ହେଇକି ଆସିଲା, ସବୁ ମନ୍ଦିର ଚାରି ସାଇଡ଼ରେ ସବୁ ଏମିତି ରଖାଯାଇଛି, ଦେଖିପାରୁଥିବେ ସବୁ ଚାରି ସାଇଡ଼ରେ।
ମାଧା, ଏ ମାଧବ, ଧର।
କଳସ ଫଳସ ବୁଡ଼େଇକି ଆସିଲା ପରେ ଚାରି ସାଇଡ଼ରେ, ମନ୍ଦିର ସାଇଡ଼ରେ ଚାରି ସାଇଡ଼ରେ ପୁରା କଳସ ଫଳସ ସବୁ ରଖାଯାଇଛି। ଆଉ ଏପଟେ ଅଲରେଡ଼ି ପ୍ରସାଦ ସେବନ ପାଇଁ, ଯେ ଦ୍ୱିପହରେ ପ୍ରସାଦ ସେବନ ପାଇଁ ସବୁ ଓକେ। ତ ଦେଖେଇଲି ପ୍ରସାଦ, ସେଇ ଅରୁଆ ଅନ୍ନ, ଡାଲମା ଆଉ ମିକ୍ସଚର ଫିକ୍ସଚର, ଘାଣ୍ଟ ଫାଣ୍ଟ ଯାହା ବି ହେଇଛି ସବୁ ଅରୁଆ ଉପରେ। ତ ପ୍ରସାଦ ସେଇଟା। ତ ଆଉ ବାକି ଆଗକୁ କ'ଣ ପ୍ରୋଗ୍ରାମ୍ ଅଛି, ମୁଁ ସବୁ କିଛି ଦେଖାଉଛି। ତ ଯେ ପଛପଟେ ଗହଳି, ଏଟା ସଂକଳ୍ପ ଅଲରେଡ଼ି ମୁଁ ସଂକଳ୍ପ କରିକି ଆସିସାରିଲିଣି। ବାକି ଏମାନେ ସଂକଳ୍ପ କରିବା ପାଇଁ ଏମିତି ଗହଳି ଲାଗିଛି। ମ୍ୟାକ୍ସିମମ୍ 60 ଉପରେ ଲୋକ କଳସ ବୁଡ଼େଇଥିଲେ, ତ ଟାଇମ୍ ଲାଗିବ ସଂକଳ୍ପ କରିବା ପାଇଁ। ତ ସେପଟେ ଯେ ଦ୍ୱିପହରେ ଯେ ଆୟୋଜନ ହେଇଥିଲା ଯେ ଆମର ପ୍ରସାଦ ସେବନର, ତ ପ୍ରସାଦ ସେବନ ଚାଲିଛି। ଯିବା ସିଧା ପ୍ରସାଦ ସେବନ ଆଡ଼କୁ। ବାକି କେମିତି କ'ଣ ପ୍ରୋଗ୍ରାମ୍ ଅଛି, କେମିତି କ'ଣ ଆୟୋଜନ ହେଇଥିଲା, ସବୁ କିଛି ଡିଟେଲ୍ସରେ ଦେଖିଦେବା ଆଉ ଥରେ।
ୟୁଟ୍ୟୁବ।
ପ୍ରସାଦ ସେବନ ପାଇଁ ଇଏ ଗହଳି ଲାଗିଛି ପୁରା। ଘର ଭିତରୁ ବର୍ତ୍ତମାନ ମନ୍ଦିରକୁ ଠାକୁର ଯିବେ। ଘର ଭିତରୁ ଠାକୁର ଉଠା ହୁଏ ଭଜନ କୀର୍ତ୍ତନ ସହ।
ଉପରେ ଦେବେ ନା ଭିତର ଦେଇକି ଦେବେ ନା ସେ ତା ଭିତରକୁ ନେଇ ଆସି।
ଏମିତି ଘର ଭିତରୁ ଆମର ମନ୍ଦିରକୁ ଆସିଲେ ଭାଗବତ ପୋଥି ଗାଦି କେମିତି ଅଣା ହେଲା, ତ କେହି ଦେଖିବେନି, ସେଇଥିପାଇଁ ଚାରି ସାଇଡ଼ରେ ଧୋତି ଧରିକି ତାଙ୍କୁ ସବୁ ଅଣା ହେଲା, ଆଣିକି ମନ୍ଦିର ଭିତରେ ରଖା ହେଲା, ସ୍ଥାପନ କରାଗଲା ମନ୍ଦିର ଭିତରେ। ତ ନେକ୍ସଟ ପ୍ରୋଗ୍ରାମ କ'ଣ ଅଛି ଆ ପରେ ଦେଖିବା। ତ ସିଧା ନେକ୍ସଟ ପ୍ରୋଗ୍ରାମରେ କଥାବାର୍ତ୍ତା।
ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ।
ପୁଣ୍ୟା ପୁଣ୍ୟ ଜଳା ସମୁଦ୍ର ସହିତ କୁର୍ବନ୍ତୁ ତେ।
ତ ମନ୍ଦିର ଉପରେ ଯେ ବର୍ତ୍ତମାନ ଚୁଳି ମରା ହେବ ଯେ ଶୀର୍ଷରେ, ତ ସେଇଥିପାଇଁ ମନ୍ଦିର ଚାରିପାଖରେ ତିନି ବେରା ବୁଲିବାକୁ ସମସ୍ତଙ୍କୁ ନନା କହିଲେ, ତ ସମସ୍ତେ ବୁଲୁଛନ୍ତି। ତା ଉପରେ ଯାଇକି, ତାପରେ ଯାଇକି ଉପରେ ଯାଇକି ଚୁଳି ମରାଯିବ।
ସଂକ୍ରମଣୁ ନିମିଷ ଏକ ବୀଜ ସଦଂଶନା ଅଜୟ ସାକନିନ୍ଦ୍ର ସଂକ୍ରମଣେନ ନିମିଷେନ ଜ୍ୟୋତ୍ସ୍ନା।
ଯା, ତୁ ଯା।
କାନୁ, କାନୁ ଯା, କାନୁ ଯା, କାନୁ ବାବୁ ଯାଅ।
ଗାମଛାଟା ପିନ୍ଧ ଭାଇ, ଗାମଛାଟା ଗୁଡ଼ା। ଏ ନାଲିଟା ପିନ୍ଧ, ଗୁଡ଼ା ସେଠି। ଆରେ ପିନ୍ଧିକି ଚଢି ହବ। ଏନା ପିନ୍ଧ, ମାରିଦେ କଥା ମାରି ସେଟା ଯାଆନ୍ତି ପିନ୍ଧି ସେଟା ଭିତରେ ପିନ୍ଧା, ତା ଉପରେ ଭଲ ପିନ୍ଧ।
ଭଲ ଏଇଟା ବାଇଣ୍ଡିଂ ତାରରେ ବନ୍ଧା ଅଛି। ତାର କାଇଁ? ବାଇଣ୍ଡିଂ ତାର ଅଛି ନା?
ପ୍ରଭାକର ସବୁ ହେଲା ସେଇ ଏଠି ନା ତଳେ।
ଭାଇ, ଉପରକୁ ଯାଇକି ଆମେ ଉପରେ ଯାଇକି ମନ୍ଦିରରେ ଚୁଳି ମାରିଲୁ। ତ ଚୁଳି ମାରିକି ତଳକୁ ଆସିଲୁ। ତଳେ ହୋମ ଫୋମ ଚାଲିଛି ଅଲରେଡ଼ି। ତ ପୂଜା ତ କଣ୍ଟିନ୍ୟୁ ଚାଲୁ ରହିବ। ବାକି ସନ୍ଧ୍ୟାବେଳେ ଯେ ଅଛି ପ୍ରୋଗ୍ରାମ୍, ତ ସେଇଟା ଦେଖିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ପ୍ରୋଗ୍ରାମ୍ ଅଛି, ବାକି ଲାଇଟ୍ ଫାଇଟ୍ କେମିତି କ'ଣ ସନ୍ଧ୍ୟାରେ ସବୁ ହେଇଛି ଆୟୋଜନ, ବାକି ସବୁ କିଛି ଦେଖେଇବି।
ସ୍ୱାର୍ଥୋଗ୍ରଧନ୍ୱା ପ୍ରତିହିତାଭିରସ୍ତା ବଳ ବିଜ୍ଞାୟ ସ୍ଥବିର ପ୍ରବୀର ସହସ୍ୱାନବାଜୀ ସହମାନ ଉଗ୍ର। ଶିଳବୁଦା ଓଡ଼ିଆ ଶିଳବୁଦାଟା ସେଇଠି ଅଛି।
ସବୁ ପୂଜା ସରିଲା, ପୂଜା କାର୍ଯ୍ୟକ୍ରମ ଅଲରେଡ଼ି ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଲାଷ୍ଟରେ ଚାରି ସାଇଡ଼୍ରେ ବୁଲିକି ଯେ ଖଇ ଆଉ ପଇସା କଉଡ଼ି ଆଉ ତା ସହିତ ଚକୋଲେଟ୍ ଫକଲେଟ୍ ଯାହା ଫିଙ୍ଗା ଫିଙ୍ଗି କରୁଥିଲେ, ଚାରି ସାଇଡ଼୍ରେ 3 ରାଉଣ୍ଡ ବୁଲା ହେଇକି କରାଗଲା। ନେକ୍ସଟ ପ୍ରୋଗ୍ରାମ୍ ଯେ ଅଛି ଆମର ଝିଅ ଗାହାଣ ହେବାର ଅଛି, ଯେଉଁଟା କଟକରୁ ଆସିଛନ୍ତି। ତ ସେଇଟା କେମିତି କ'ଣ ହେଉଛି ସେଇଟା ବି ଏନ୍ଜୟ କରିବା। ତ ବାକି ଲାଇଟ୍ ଫାଇଟ୍ କିଛି ଏମିତି କାମ ହେଇଛି। ତ ଏଇଟା ରୋଡ଼ ପୁରା ଚାରି ପାଖରେ ପୁରା ରୋଡ଼ରେ ଲାଇଟ୍ ଦିଆହେଇଛି ଆଉ ସାମ୍ନାରେ ମନ୍ଦିର ବି ଲାଇଟିଂ ହେଇଛି। ତ ଯିବା ସିଧା ମନ୍ଦିର ପାଖକୁ, ମନ୍ଦିର ଲାଇଟ୍ କେମିତି କ'ଣ ଦିଆହେଇଛି ଟିକେ ଦେଖିଦେବା। ଗାହାଣିଆ ଯେ ହେବାର ଥିଲା ଯେ ସେ ଗାହାଣିଆ ଅଲରେଡ଼ି ଆସିକି ପହଞ୍ଚି ସାରିଲେଣି। ତାଙ୍କ ପ୍ରୋଗ୍ରାମ୍ ଅଲରେଡ଼ି ଆୟୋଜନ ମାନେ ପ୍ରୋଗ୍ରାମ୍ ଅଲରେଡ଼ି ଷ୍ଟାର୍ଟ କଲେଣି। ତ ଯିବା ସିଧା ପ୍ରୋଗ୍ରାମ୍ ପାଖକୁ। ବାକି ରାତିରେ ରୋଷେଇବାସ ଚାଲିଲାଣି ଅଲରେଡ଼ି, ରାତି ପାଇଁ ପୁଣି ରୋଷେଇବାସ ଚାଲିଛି ଏପଟେ।
ଆଉ ବିଳମ୍ବ କରିବାନି। ମତେ ପାଗଳ କଲା, ମତେ ପାଗଳ କଲା,
କିଏ? ମୁଁ ତ ଜାଣିପାରୁନି।
ମତେ ପାଗଳ କଲା, ମତେ ପାଗଳ କଲା ଶ୍ରୀରାମ ନାମ। ଶ୍ରୀରାମ ନାମ ମତେ ପାଗଳ କଲା, ପାଗଳ କଲା ଶ୍ରୀରାମ ନାମ।
ଜେଜେ, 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 ଏଇଠି ବସିଛ, ମୁଁ ତମକୁ କେତେବେଳୁ ଡାକିଲିଣି।
ମୁଁ ନାହିଁ।
କିରେ ବାପା, କେତେବେଳେ ଆସିଲୁ? କଣ ପାଇଁ ଆସିଲୁ? କାହିଁକି ଆସିଲୁ?
ଏଇ ଦେଖ, ଜେଜେ ପାଖକୁ ନାତି ଆସିଛି। ଜେଜେ ପଚାରୁଛନ୍ତି କେତେବେଳେ ଆସିଲ, କାହିଁକି ଆସିଲ, କଣ ପାଇଁ ଆସିଲ।
ବାପା ଆସିଲୁ ଭଲ କରିଛୁ, ଟିକେ ବସ, ମୁଁ ଟିକେ କାର୍ଯ୍ୟ ବ୍ୟସ୍ତ ଅଛି।
ଆଚ୍ଛା ଜେଜେ, କହିଲ ଦେଖି କୋଉ କାର୍ଯ୍ୟରେ ବ୍ୟସ୍ତ ଅଛ?
ଏଠି ଚାଲିଛି ପ୍ରଜାପତି ଘଟ ସୂତ୍ର।
ଆଚ୍ଛା ଜେଜେ, ପ୍ରଜାପତି ଘଟସୂତ୍ର କଣ ଜେଜେ?
ସେଇଟା ବିବାହ ସମ୍ବନ୍ଧ।
ବିବାହ ସମ୍ବନ୍ଧ କଣ ଜେଜେ?
କୋଉ ପୁଅ ସହିତ କେଉଁ ଝିଅର ବିବାହ ହବ, ସେଇ କଥା ବସିକି ଲେଖୁଛୁ।
ଆଚ୍ଛା କହିଲ ଦେଖି ଜେଜେ, ମୁଁ ଆସିଲା ବେଳେ ଦେଖି ଆସିଲି ଗଙ୍ଗା ନଦୀ କୂଳରେ ବରପତ୍ର ଅଶ୍ୱତ୍ଥ ପତ୍ର ଭାସି ଭାସି ଯାଉଛି।
ହଁ।
ସେଥିରେ କାହା ବିଷୟରେ ଲେଖାଯାଇଛି ମତେ ଟିକେ କୁହନ୍ତୁ ଜେଜେ।
ସେଇ କଥା ଶୁଣିବ?
ହଁ ଜେଜେ।
ରାଜକୁମାର ବିବାହ।
ସେଇଆ ତ ହୁଏ ଜେଜେ।
ବାପା ବିଶୁ, ସେଇଆ ନୁହେଁ ରେ।
ଜେଜେ।
କାମ୍ୟ କାଞ୍ଚନ ବନରେ ବୁଲୁଥିବା ମାତୃ ପିତୃହରା ବୃହଗ ଶବର ସହିତ ଏଇ ମନ୍ଦାକିନୀର ବିବାହ।
ଜେଜେ, ଆପଣଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି?
କାହିଁକି?
ଆପଣ ବଡ ବୋଲି ଯାହା କହିବେ ମୁଁ ସେଇଆ ମାନି ନେବି ଜେଜେ?
ବୁଝୁନୁ କାହିଁକି?
ଆପଣ ଲେଖିଛନ୍ତି ଯାହା ସମ୍ପୂର୍ଣ୍ଣ ଭାବରେ ଭୁଲ।
ଜଣେ ରାଜକନ୍ୟା କଣ ଶବରକୁ ବିବାହ କରିପାରିବ ଜେଜେ?
ଏଇ ତ ପ୍ରଜାପତି ଘଟ, ଏଇ ତ ବିବାହ ସମ୍ବନ୍ଧ।
ଜେଜେ, ଜେଜେ।
ଆଗତ ଭବିଷ୍ୟତକୁ ଶିରଧାର୍ଯ୍ୟ କରିବୁ ବ୍ରହ୍ମା।
ଚୁପ୍ କରନ୍ତୁ।
ଜେଜେ,
ଏ କଥା ଶୁଣି ମୁଁ କେବେ ରହିପାରିବିନି। ଆପଣଙ୍କର ଏ ଲେଖାକୁ ମୁଁ ମାନି ପାରିବିନି।
କଣ ପାଇଁ?
ମୁଁ କହୁଛି ଲେଖା ବଦଳାଇ ଦିଅନ୍ତୁ।
ମୁଁ କହୁଛି ଲେଖା ବଦଳିବ ନାହିଁ।
ଏ ରାଜକନ୍ୟା ପାଇଁ ଗୋଟିଏ ରାଜପୁତ୍ର ଠିକ କରନ୍ତୁ।
ଅସମ୍ଭବ।
ଜେଜେ,
ଥରେ ଯାହା ଲେଖା ହେଇଥିବ ସେ କେବେ କଟିବ ନା।